ଓକିଲଙ୍କ ଆନ୍ଦୋଳନ ଯୋଗୁଁ ବିଚାର ବିଭାଗ କାର୍ଯ୍ୟ ପ୍ରଭାବିତ ହେଉଛି। ସେମାନଙ୍କ ସମସ୍ୟାର ସମାଧାନ ପାଇଁ ପ୍ରତି ରାଜ୍ୟର ହାଇକୋର୍ଟ ଏକ କମିଟି ଗଠନ କରି ଅଭିଯୋଗ ଓ ସମସ୍ୟାର ସମାଧାନ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବାର୍ ସଦସ୍ୟମାନେ ଆନ୍ଦୋଳନରେ ଯିବା ପରିବର୍ତ୍ତେ ଉପଯୁକ୍ତ ଫୋରମରେ ନିଜ ଦାବି ଉପସ୍ଥାପନ କରିବା ଉଚିତ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ଜଷ୍ଟିସ୍ ଏମ୍ଆର୍ ଶାହା ଓ ଜଷ୍ଟିସ୍ ଏ ଅମାନୁଲ୍ଲାଙ୍କ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି କି ବାର୍ ସଦସ୍ୟମାନଙ୍କର କୌଣସି ଅଭିଯୋଗ ଥିଲେ ସେମାନେ ଉଚିତ ଫୋରମ ଜରିଆରେ ଆସିବା ଦରକାର। ପ୍ରତ୍ୟେକ ହାଇକୋର୍ଟରେ ଏକ ଅଭିଯୋଗ ଶୁଣାଣି ସେଲ୍ ରହିବ, ଯେଉଁଥିରେ ମୁଖ୍ୟ ବିଚାରପତି ଏବଂ ଦୁଇ ଜଣ ବରିଷ୍ଠ ଆଇନଜୀବୀ ରହିବେ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଖଣ୍ଡପୀଠ ଆହୁରି କହିଛନ୍ତି କି କୌଣସି ବାର୍ର ସଦସ୍ୟ ଆନ୍ଦୋଳନ କରିପାରିବେ ନାହିଁ, ଏକଥା କୁହାଯାଇଥିଲା। ଏହା ସତ୍ତ୍ୱେ ଏଭଳି ଘଟଣା ଘଟୁଛି। ତେଣୁ ସଦସ୍ୟଙ୍କ ପାଇଁ ଅଭିଯୋଗ କରିବାର ଏକ ଫୋରମ ରହିଲେ ତାର ସମାଧାନ କରାଯାଇପାରିବ। ଉତ୍ତରାଖଣ୍ଡର ତିନିଟି ଜିଲ୍ଲା ବାର୍ ଆସୋସିଏସନ ପ୍ରତି ଶନିବାର ଆନ୍ଦୋଳନ କରୁଥିବା ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି।